ମାନେ ଆମେ ଆଜି ବନଉଛୁ ଯେ କି ପୁରା ସିଜଲର ଚିକେନ, ଯେ କି ପୁରା ତନ୍ଦୁରୀ ଟାଇପ୍ର ଗୋଟେ ହେଉଛି, ଯେ କି ପୁରା ହୋଟେଲ ମାନେ ଗୋଟେ ବାରବିକ୍ୟୁ ଭଳିଆ ମାନେ ହେବ। ଚୁଲିରେ ଗୋଟେ ବନାଉଛୁ ପୁରା ଜାଲି ଦେଇକି। ତ ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ଆମେ ବନେଇବା ଯେ କି ଚିକେନ୍ ଗ୍ରିଲ୍ ଚିକେନ୍, ଯେଉଁଟା ଆମେ ଯେଉଁ ଗ୍ରିଲ୍ ତନ୍ଦୁରୀ ଯେଉଁଟା ଅଛି, ପୁରା ଚୁଲିରେ ବନେଇବୁ। ପୁରା ସିଜଲର ମାନେ ବାର୍ବିକ୍ୟୁ ଷ୍ଟାଇଲ୍ରେ ପୁରା ଚିକେନ୍ ଗ୍ରିଲ୍ ତନ୍ଦୁରୀ ହେବ। ଦେଖନ୍ତୁ, ଏଇଟା ଆମ ଚିକେନ୍କୁ ଭଲ ଭାବରେ କଟିଂ କରିନେଇଛୁ, ତା ଦେହରେ କିଛି ମସଲା ଆଡ଼୍ କରିଦେଇଛୁ। ମୁଁ ଗୋଟେ ସ୍କ୍ରିନ୍ରେ ଦେଖେଇଦେବି ଯେଉଁ ମସଲା ମୁଁ ଆଡ଼୍ କରିଛି। ଦେଖନ୍ତୁ, ତାକୁ ଚିକେନ୍ ସବୁ ମସଲା ଗୋଳେଇ ଗାଳି କରିକି ପୁରା ଗିଲି ଗିଲି କରିଦେଇଛୁ। ସେ କି ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତାକୁ ଘଣ୍ଟେ ଖଣ୍ଡେ ଛାଡ଼ିଦେବା ମ୍ୟାରିନେଟ୍ କରିକି। ତାପରେ ଆମେ ବନେଇବା ଯେ କି ଚୁଲିରେ ସିଜଲର ଚିକେନ୍ ତନ୍ଦୁରୀ ପୁରା ବାର୍ବିକ୍ୟୁ ଷ୍ଟାଇଲ୍ରେ। ତ ଚାଲନ୍ତୁ ବନେଇବା। ତ ସାଙ୍ଗମାନେ, ଚୁଲି ଲଗେଇଥିଲୁ, ଚୁଲି ପୁରା ଗିଲି ଗିଲି ହେଇ ଜଳୁଛି ଦେଖନ୍ତୁ। ତାପରେ ଆମେ ଚାଲନ୍ତୁ ଜାଲି ଫାଲି ଥୋଇକି ଦେଖନ୍ତୁ, ପୁରା ଗୋଟେ ଅଲଗା ପ୍ରକାର କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଚୁଲି ଆସ୍ତେ ଆସ୍ତେ ଆମେ ପୁରା ଧିମା ଆଞ୍ଚରେ ତାକୁ ସେକିବା, ଯେ କି ଗୋଟେ ଭଲ ଭାବେ ଯେଉଁ ସିଝିବ ଭିତରଟା। ନ ସିଝିଲେ କ'ଣ କି ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ, ଏଇଟା ଭଲ ଲାଗିବନି, ଟେଷ୍ଟ ଆସିବନି। ଦେଖନ୍ତୁ, ଅଳ୍ପ ଅଳ୍ପ ତାକୁ ମାନେ ନିଆଁ ଜାଳିବା, ସେ ଗ୍ରିଲ୍ ପୁରା ଚିକେନ୍ କରିବା। ଦେଖନ୍ତୁ, ଆମେ ଚିକେନ୍କୁ ଆମେ ଆର ଚୁଲି ଉପରେ ଥୋଉଛୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଇଏ କରିଦେବା, ଟିକେ ସ୍ପିଡ଼ କରିଦେବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବା ବୋରିଂ ଲାଗିବ। ତ ଚାଲନ୍ତୁ। ସାଙ୍ଗମାନେ, ଯେତେବେଳେ ଆପଣ ଗ୍ରିଲ୍ ଚିକେନ୍ କରୁଛନ୍ତି ଚୁଲି ଉପରେ, ଟିକେ ଟିକେ ଅଏଲ୍ ଦେଉଥିବେ। ଅଏଲ୍ ଦେଲେ କ'ଣ କି ଏତେ ପୋଡ଼ିବନି, ଏତେ ବି ଲାଗିବନି, ବଢ଼ିଆ ଲାଗିବ ଟେଷ୍ଟଟା, ପୁରା ଟିକେ ପୁରା କ୍ରଞ୍ଚିନେସ୍ ଆସିବ, ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ହେଇଗଲା, ଆମେ ତାକୁ ଆସ୍ତେ ଆସ୍ତେ ଓଲଟେଇ ଦେବା, ଦେଖି ସେପଟ ବି ସିଝିବ ନା। ଦୁଇ ପଟ ସିଝିଲେ ଟିକେ କ'ଣ କି ଗୋଟେ ବଢ଼ିଆ ଲାଗିବ। ତ ସବୁ ଲେମ୍ବୁ ଟିକେ ମାରିଦେବ, ଓହ ନାଗିବ ଯେ ପୁରା ଯେଉଁ ପାଗ ପୁରା ଜଳିଯିବ ବହି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ଟିକେ ନେଉଛି। ତ ଦେଖନ୍ତୁ, ନିଆଁର ଯେଉଁ ଧାସଟା ହେଉଛି, ତାର ଯେଉଁ କଲର୍ସ ଦେଖାହେଉଛି, ଯେଉଁଟା ଚିକେନ୍ ଗ୍ରିଲ୍ ଚିକେନ୍ଟା, ତାର କଲର୍ ଦେଖାହେଉଛି, ତାର ସ୍ମୋକି ସ୍ମେଲ୍ ଆସୁଛି, ଯେଉଁଟା ବଢ଼ିଆ ଲାଗୁଛି। ତା ଯେଉଁ ମ୍ୟାରିନେଟ୍ ହେଇଥିଲା, ଯେଉଁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା, ସେଇଟା ତାର ଆହୁରି ବଢ଼ିଆ ସ୍ମେଲ୍ ଆସୁଛି, ଯେ କି ପୁରା ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ଥରେ ବନାନ୍ତୁ, ଘରେ ଖାଆନ୍ତୁ, ମୋତେ ଆସି କମେଣ୍ଟ କରିବେ କେମିତି ଲାଗୁଛି। ତାପରେ ଯାଇକି ଭାଇକି ଲାଇକ୍ କରିବେ ଭିଡ଼ିଓକୁ। ତ ସାଙ୍ଗମାନେ, ଆମର ହେଇଗଲାଣି ଯେ କି ଚିକେନ୍ ତନ୍ଦୁରୀ। ତ ଚାଲନ୍ତୁ ଆମେ କାଢ଼ିଦେବାକୁ। ତ ସାଙ୍ଗମାନେ, ଏବେ ଆମେ କ'ଣ କରିବା, ଯେଉଁ ଚିକେନ୍ ଗ୍ରିଲ୍ ଚିକେନ୍ ଯେଉଁ କରିଥିଲେ, ତାକୁ ଟିକେ ଆଉ ଟିକେ ପୁରା ସ୍ମୋକି ଲଜିଜ୍ ବନେଇବା। ତାକୁ କ'ଣ କରିବା, ଗୋଟେ ପାତ୍ରରେ ଯେ କି ଗୋଟେ ଛୋଟ ଗରମ କୋଇଲା ନେବା, ତା ଦେହରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିବା। ରିଫାଇନ୍ ଅଏଲ୍ ଆଡ଼୍ କଲେ ଯେ କି ସେ ଯେଉଁ ସ୍ମୋକି ଫ୍ଲେଭରଟା ଯେ କି ଚିକେନ୍ ତା ବଡି ଭିତରକୁ ଟାଣି ଭିଡ଼ି ପୁରା ଟାଣି ଟୁଣି ନେଇଯିବ, ତାକି ତାର ଆଉ ଟିକେ ଲଜିଜ୍ ଡିଲିସିୟସ୍ ଡିଲିସିୟସ୍ ଲାଗିବ। ତ ଆପଣମାନେ ବି ଏଇଟା ଟିକେ ଟ୍ରାଏ କରିବେ, ବନେଇବେ। ତାକୁ ଭଲ ଭାବେ ଘୋଡ଼େଇ ଦେବେ। କୋଇଲା ଉପରେ ଟିକେ ଗରମ ତେଲ ପକେଇକି ତାକୁ ଭଲ ଭାବେ ଘୋଡ଼େଇ ଦେଲା ପରେ ସେଇଟା ତା ଭିତରେ ପୁରା ଆରାମସେ ମିଶିଯିବ। ତ ତାପରେ ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ଆମେ 10-15 ମିନିଟ୍ ତାକୁ ଛାଡ଼ିଦେଲା ପରେ ତାପରେ ଆମେ କାଢ଼ିଲୁ। ତ ଦେଖନ୍ତୁ, ଆମେ ଦେଖିବା, ତାକୁ ଟେଷ୍ଟ କରିବା, ତାକୁ କେମିତି ଲାଗୁଛି ଆପଣଙ୍କୁ ମୁଁ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ନିହାତି ଡେଲିସିୟସ୍ ଦେଖାଯାଉଛି, ପୁରା କେମିତି ପୁରା ପୁରା ଯେମିତି କଥା କହନ୍ତିନି, ପୁରା କଲରଫୁଲ୍ ଲାଗୁଛି। ଦେଖନ୍ତୁ, ଟିକେ ପୋଡ଼ା ପୋଡ଼ା ଦେଖାଯାଉଛି, ଟିକେ ନାଲି ଦେଖାଯାଉଛି, ଟିକେ ୟେଲୋ ଦେଖାଯାଉଛି, ପୁରା ତା ସ୍ମେଲ୍ ବି ଆଉ ପୁରା ଅଧିକରୁ ଅଧିକ ବଢ଼ିଆ ପୁରା ବାହାରୁଛି। ଆପଣମାନେ ଘରେ ବନାନ୍ତୁ, ମାନେ ପୁରା ବନାନ୍ତୁ, ମୋତେ କହିବେ କେମିତି ତା ସ୍ମେଲ୍ଟା। ଦେଖନ୍ତୁ, ପୁରା ଭଲ ଭାବେ ପୁରା ସିଝିଯାଇଛି ଭିତରଟା। ଏବେ ତା ଦେହରେ କ'ଣ କରିବା, ଟିକେ ଲେମ୍ବୁ ଚୁପୁଡ଼ିବା। ଲେମ୍ବୁ ଚୁପୁଡ଼ିକି ତା ଟିକେ ମଜା ଟିକେ ନେବା, କଷ ମଜା ନେବା, ତା କଷ ଲାଗିବ ପୁରା ଆପଣଙ୍କୁ।
ମାନେ ଯେଉଁ ତାର ଯେଉଁ ଖଟା ଅଂଶଟା ଆସୁଛି, ବଢ଼ିଆ ଲାଗୁଛି। ଆଉ ଭିତରେ ଯେଉଁ ଦହି ଫହି ଦେଇଦେଲା, ଆଉ ତା ଦେହରେ ଯେଉଁ ପୋଡ଼ା ଫ୍ଲେଭରଟା, ଯେଉଁ ସ୍ମୋକ୍ ଫ୍ଲେଭରଟା ହେଉଛି, ସେ ସ୍ମୋକି ଫ୍ଲେଭରଟା ହେଉଛି ବଢ଼ିଆ ହୁଏ। ଆଉ ଦହି ତାର ଆଉ ଯେଉଁ ପୁଦିନା ପତ୍ର ବାସ୍ନାଟା ତାର ଏନହାନ୍ସ ବଢ଼ିଆ ହେଉଛି।
ସାଙ୍ଗମାନେ, ରେସିପି ତ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋ ଭିଡ଼ିଓକୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ତାହେଲେ ରହୁଛି, ଟିଲ୍ ଦେନ୍ ବାଇ।